4 ମାସ ପରେ ବି ପ୍ରଥମ ପ୍ରତିଶ୍ରୁତି ପୂରଣ କରିପାରିଲେନି ମୋହନ। ନବୀନଙ୍କ ଦୁର୍ନୀତିକୁ ଅଣ୍ଟିରେ ପୂରାଇ ପାଣ୍ଡିଆନଙ୍କୁ ସୁରକ୍ଷା ଦେଉଛି ବିଜେପି। ଜନମତ ପାଇବା ପରେ ଧୂଆଁ ବାଣ କରୁଛି ବିଜେପି। ନବୀନଙ୍କ ଦୁର୍ନୀତିକୁ ରଙ୍ଗ ମାରି ସଫା କରିଦେଉଛନ୍ତି ମୋହନ। ଦ୍ୱିତୀୟ ଥର ଆଉ ଫେରିବନି ବିଜେପି। ଜନମତ ପାଇ କୁମ୍ଭକର୍ଣ୍ଣ ନିଦ୍ରାରେ ମୋହନ। 4 ମାସ ପରେ ବି ପ୍ରଥମ ପ୍ରତିଶ୍ରୁତି ପୂରଣ କରିବାରେ ବିଫଳ ବିଜେପି। ନବୀନଙ୍କ ଦୁର୍ନୀତି ନିଆଁକୁ ଅଣ୍ଟିରେ ପୂରାଇ ଜଳିବାକୁ ବସିଲାଣି ମୋହନଙ୍କ ସରକାର। ସରକାର ଗଢ଼ିବାର 4 ମାସ ପୂରିବାକୁ ବସିଥିବା ବେଳେ ନିଜ ସଂକଳ୍ପ ପତ୍ରର ପ୍ରଥମ ପ୍ରତିଶ୍ରୁତି ପୂରଣ କରିବାରେ ବିଫଳ ହୋଇଛି ବିଜେପି ସରକାର। ଓଡ଼ିଶାରୁ ଦୁର୍ନୀତିକୁ ଓପାଡ଼ି ଫୋପାଡ଼ି ଦେବା ପାଇଁ ବିଜେପି ମୁଣ୍ଡିଆଳ ଦେଇଥିବା ପ୍ରତିଶ୍ରୁତି ଏବେ ପାଣିର ଗାର ହୋଇଛି। ଦୁର୍ନୀତି ହଟେଇବା ନାରା ଦେଇ ଜନମତ ପାଇଥିବା ମୋହନ ସରକାର ଏବେ ନିଘୋଡ଼ ନିଦ୍ରାରେ ଶୋଇଛି। ବିଜେଡି ସରକାର ଭଳି କେବଳ ଧୂଆଁ ବାଣ କରି ଶାସନ ଚଳାଇବାକୁ ମୋହନ କରୁଥିବା ପ୍ରୟାସ ଭୟଙ୍କର ହୋଇପାରେ ବୋଲି ସମୀକ୍ଷକ କୁହନ୍ତି। ନିଜ ତୁଣ୍ଡରେ ମନ୍ତ୍ରୀମାନେ ବିଭିନ୍ନ ବିଭାଗରେ ମାଳମାଳ ଦୁର୍ନୀତି ହୋଇଥିବା କଥା କହୁଥିବା ବେଳେ କାର୍ଯ୍ୟାନୁଷ୍ଠାନ ଶୂନ୍ୟ ଦେଖି ଅପଶବ୍ଦ କହିଲେଣି ଲୋକେ। ବିଜେପି ସରକାରଙ୍କ ନିଷ୍କ୍ରିୟତା ଦେଖି ପକେଇଲା ଛେପ ଢୋକୁଛନ୍ତି ମୋହନ ବୋଲି କହିଲେଣି ଜନତା। ଯେଉଁ ନବୀନ ପଟ୍ଟନାୟକ ଓ ପାଣ୍ଡିଆନ୍ ମାଫିଆ ରାଜ ଚଳାଇଛନ୍ତି, ଦୁର୍ନୀତି କରିଛନ୍ତି, ତାଙ୍କୁ ଜେଲରେ ପୁରାଇବୁ, ମାଫିଆ ରାଜ ଶେଷ କରିଦେବୁ କହୁଥିବା ବିଜେପି ସରକାର ଏପର୍ଯ୍ୟନ୍ତ ଅଫିସରମାନଙ୍କୁ ଶୃଙ୍ଖଳିତ କରିବାରେ ସକ୍ଷମ ହୋଇନି। ଜେଲ୍ ପଠାଇବା ତ ଦୂରର କଥା, ଓଲଟି ପାଣ୍ଡିଆନଙ୍କୁ ପାଇଲଟିଂ ସୁରକ୍ଷା ବ୍ୟବସ୍ଥା ଯୋଗାଇ ଦେବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ନବୀନଙ୍କ ପାଖରେ ବିଜେପି ନଇଁ ପଡ଼ିବା ପାଇଁ ମୋଦି କହିଛନ୍ତି ନା ନିଜେ ମୋହନ କରୁଛନ୍ତି, ତାକୁ ନେଇ ଉଠିଛି ପ୍ରଶ୍ନ। ଲକ୍ଷ୍ମୀ ବସ୍ର ଛାତ୍ରବୃତ୍ତି ସବୁଥିରେ କୋଟି କୋଟି ଟଙ୍କା ଦୁର୍ନୀତି ହୋଇଛି, କୌଣସି ଜିନିଷର ହିସାବ ମଧ୍ୟ ବିଜେଡି ରଖିନି ବୋଲି ନିଜେ ବିଜେପି ମନ୍ତ୍ରୀ କହିଛନ୍ତି। ହେଲେ କାର୍ଯ୍ୟାନୁଷ୍ଠାନ ନାହିଁ କି ତଦନ୍ତ ନାହିଁ କାହିଁକି ବୋଲି ଲୋକେ ପ୍ରଶ୍ନ କଲେଣି। ଯେମିତି ନବୀନ ସରକାର ଚାଲିଥିଲା, ସେହିପରି ଢାଞ୍ଚାରେ ମୋହନ ସରକାର ଚଳାଇବା ପାଇଁ ଆରମ୍ଭ କରିଛନ୍ତି ଯୋଜନା। ହେଲେ ମନେ ରଖିବା ଦରକାର, ବିଜେପି କହୁଥିବା ବିକଶିତ ଓଡ଼ିଶା ଦୁର୍ନୀତିମୁକ୍ତ ଓଡ଼ିଶା ବିନା ସମ୍ଭବ ନୁହେଁ। ଆଉ ମୋହନ ଯଦି ନିଜ ପ୍ରତିଶ୍ରୁତି ପୂରଣ ନ କରନ୍ତି, ନବୀନଙ୍କ ଦୁର୍ନୀତିକୁ ଘଣ୍ଟ ଘୋଡ଼ାନ୍ତି, ତେବେ ସରକାର ତ ଚାଲିବ, ହେଲେ ଆଉ ବିଜେପି ରାଜ୍ୟରେ ଦ୍ୱିତୀୟ ଥର ଫେରିବନି। ତେବେ ଦେଖାଯାଉ, ଯେଉଁ ପରିବର୍ତ୍ତନର ଦ୍ୱାହି ଦେଇ ବିଜେପି ସରକାର ଗଢ଼ିଛି, ସେହି ପରିବର୍ତ୍ତନ କରୁଛି ନା ନବୀନ ପାଣ୍ଡିଆନଙ୍କ ରାସ୍ତାରେ ଯାଇ ନିଜ ଅସ୍ତିତ୍ୱ ହରାଉଛି। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।